ଆଉ ଓଡ଼ିଶାର ଦୁର୍ନୀତି ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ
ଲଢ଼େଇ ହେବ।
ସବିତାକୁ ନ୍ୟାୟ ଆମର ଦାବି। ଲଢ଼େଇ ହବ, ଲଢ଼େଇ।
ଘରକୁ ନବ ତାକୁ ନବ।
ରୁହ, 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 ଭାଇ।
ଆରେ କଣ ଏମିତି ଟେବୁଲ ଏମିତି କରିହବନି।
ନବୀନ ପଟ୍ଟନାୟକ ମୁର୍ଦାବାଦ।
ଓଡ଼ିଶା ରାଜ୍ୟର ଗଣଦୁଷ୍କର୍ମ ଚଳିବ ନାହିଁ। ନବୀନ ପଟ୍ଟନାୟକ। ଓଡ଼ିଶା ରାଜ୍ୟର ଗଣଦୁଷ୍କର୍ମ ନବୀନ ପଟ୍ଟନାୟକ ଚଳିବ ନାହିଁ। ନବୀନ ପଟ୍ଟନାୟକ।
ରିପୋର୍ଟ ମିଳିଲା ନାହିଁ। ଗୋଟେ ସମୟ ଅଛି ସହିବାର। ଆଜି ଭାରତୀୟ ଜନତା ପାର୍ଟି ଲଢ଼େଇ କରି କରି ଯେତେବେଳେ ତାର ସୀମା ହାତ ପାର କରିଛି, ଆଜି ଶେଷ ସୀମାରେ ପହଞ୍ଚିଲା ବେଳେ ଆମେ ନିଷ୍ପତ୍ତି ନେଲୁ, ଇଏ ଲଢ଼େଇକୁ ଇଏ 2.5 ମାସ ଜାଗାରେ 2.5 ବର୍ଷ ହେଲେ ମଧ୍ୟ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବୁ ଏବଂ ଏହାର ଜବାବ ମଧ୍ୟ ଦେବୁ। ଆଜି ଲଢ଼େଇର ପ୍ରତିବିମ୍ବ ଆପଣ ଦେଖନ୍ତୁ। ଆମେ ନ୍ୟାୟ ମାଗୁଛୁ, ଆମେ ଅଧିକାର ମାଗୁଛୁ। ମହିଳା ସୁରକ୍ଷାର ପ୍ରଶ୍ନ ଉଠେଇଲା ବେଳକୁ ଆଜି ଅକଥନୀୟ ଅତ୍ୟାଚାର କରିକିନା ଯୋଉ ଢଙ୍ଗରେ ଆଜି ବସ୍ରେ ଉଠେଇକିନା ଏଠି ହଜାର ହଜାର ସଂଖ୍ୟାରେ ପୋଲିସ ମୁତୟନ କରିଛନ୍ତି। ଏତିକି ପୋଲିସ ଯଦି ପୋଲିସ ଆଉଟପୋଷ୍ଟରେ, ପୋଲିସ ଥାନାରେ ରଖନ୍ତେ, ତାହେଲେ ଆଜି ମହିଳା ଅତ୍ୟାଚାର କମିଯାଆନ୍ତା। ଏମାନେ କୋଉଠି ରହୁଛନ୍ତି ସେତେବେଳେ? ଆଜି ତୁମେ ସରକାର କଥାରେ ଆସୁଛ, ବର୍ଦ୍ଦିକୁ ସମ୍ମାନ ଦିଅ, ବର୍ଦ୍ଦି।
କ'ଣ ରାଲିର ରହିଲା ଏପର୍ଯ୍ୟନ୍ତ? କ'ଣ ରାଲିର କ'ଣ ମିଳିଲା ଆପଣଙ୍କୁ? ତାର ଅବିକା
ନ୍ୟାୟ ମିଳିବା ପାଇଁ ଆମେ ରାଲି ଚାଲିଛୁ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପାଟି ଖୋଲି ନାହାନ୍ତି। ଆଜି ଅଧା ମାନେ ବର୍ଷର ଯେଉଁ ଶାସନ, ଅରାଜକତା ବଢ଼ିଗଲାଣି। ଆମ ରାଜ୍ୟର ମୁଖିଆ ପାଟି ଖୋଲିବେନି? ଆଜି ଆମେ ଚାହୁଁଛୁ, ବହିଷ୍କାର ଦାବି ହେଉଛି ଆମର ଦିବସ ଆଉ ମୁଖ୍ୟମନ୍ତ୍ରୀ ନିଜେ ପାଟି ଖୋଲିକି କୁହନ୍ତୁ।
ଆଉ ଓଡ଼ିଶାର ଦୁର୍ନୀତି ଚଳିବ ନାହିଁ। ଯଦି ଚଳିବ,
ରାସ୍ତାଘାଟରେ ନିଆଁ ଜଳିବ, ରାସ୍ତାଘାଟରେ ନିଆଁ ଜଳିବ, ତାର ଜବାବ ଦେବ।
ମୁଖ୍ୟମନ୍ତ୍ରୀ ବିଗତ ଦିନମାନଙ୍କରେ ଅଞ୍ଜନାକୁ ନ୍ୟାୟ ଦେବା ପାଇଁକି ଜାନକୀ ବାବୁଙ୍କ ବିରୁଦ୍ଧରେ କଟକରେ ଯାଇକି 1999 ମସିହାରେ ଏଫଆଇଆର ଦେଇଥିଲେ। ଆଜି ଏତେ ଘଟଣା ଘଟିଗଲା, କୁନ୍ଦୁଲି ପୀଡ଼ିତା, ପରୀ, ମମିତା, ମାଧବୀଲତା, ଇତିଶ୍ରୀ, ବେବିନା, ତା ସତ୍ତ୍ୱେ ବି ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗୁନି। ମହିଳାଙ୍କୁ କେବଳ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରିବା, ତାପରେ ମହିଳା ଯେତେବେଳେ ଆର୍ତ୍ତଚିତ୍କାର ଡାକୁଛନ୍ତି, ସୁରକ୍ଷା ପାଇଁକି ମାଗୁଛନ୍ତି, ନ୍ୟାୟ ମାଗୁଛନ୍ତି, ତାଙ୍କୁ ଅଣଦେଖା କରିବା, ତାଙ୍କୁ ତାଙ୍କ ମନ୍ତ୍ରୀ, ନେତା, ସାଂସଦ ଲଗେଇକି ଅତ୍ୟାଚାର କରିବା, ଦୁଷ୍କର୍ମ କରିବା, ହତ୍ୟା କରିବା, ଇଏ ଆଜିକା ଦିନରେ ନବୀନ ପଟ୍ଟନାୟକ ଶାସନ ହେଇଛି। ଏ ଶାସନ ସମ୍ପୂର୍ଣ୍ଣ ଭାବରେ ନ ହଟିବା ଯାଏଁ ଆମର ଆନ୍ଦୋଳନ ଜାରି ରହିବ। ଇଏ ମହିଳା ବିରୋଧୀ ବିଜୁ ଜନତା ଦଳ ଏ ରାଜ୍ୟରୁ ମୂଳୋତ୍ପାଟନ ହେବାର ଆବଶ୍ୟକତା ରହିଛି।